ବଲାଙ୍ଗୀର ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମାଟ୍ରିକ ପରୀକ୍ଷା। ଜିଲ୍ଲାରେ 157ଟି କେନ୍ଦ୍ର କରାଯାଇଛି। 55ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଜିଲ୍ଲାରେ ପରୀକ୍ଷା ଦେଉଛନ୍ତି 24,454 ଜଣ ପରୀକ୍ଷାର୍ଥୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଛି, ଯାହା ଜିଲ୍ଲାରେ ସୂଚନା ରହିଛି। 157ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଏବଂ 15ଟି ନୋଡାଲ ସେଣ୍ଟର ରହିଛି। ଏହି ନୋଡାଲ ସେଣ୍ଟର ମାନଙ୍କରେ ସୁରକ୍ଷିତ ଭାବରେ ପ୍ରଶ୍ନପତ୍ର ରଖାଯାଇଛି ଏବଂ ଆଜି ସକାଳୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଯାଇଛି। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ପରୀକ୍ଷା ଆରମ୍ଭ ହୋଇଛି। ସାର୍, ଆଜି ପରୀକ୍ଷା ଆରମ୍ଭ ହେଉଛି, କିଭଳି ଭାବରେ ପ୍ରଶ୍ନପତ୍ର ସୁରକ୍ଷିତ ରହିଛି ଏବଂ ପିଲାମାନେ ଆଜି ପରୀକ୍ଷା କିଭଳି ଦେବେ?
ସବୁ ସେଣ୍ଟରରେ ମାଜିଷ୍ଟ୍ରେଟ୍ ନିଯୁକ୍ତି କରାହେଇଛି। ନୋଡାଲ ସେଣ୍ଟରରେ ମଧ୍ୟ ମାଜିଷ୍ଟ୍ରେଟଙ୍କ ନିଯୁକ୍ତି ହେଇଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କୋଶ୍ଚିନ୍ଟା ଖୋଲା ହେବ ଆଉ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସରିସାରିଛି ଏବଂ ଆମେ ପ୍ରଶାସନ ମଧ୍ୟରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। କେମିତି ଏକ୍ଜାମକୁ ଆମେ ପିସଫୁଲି, ସ୍ମୁଥଲି ଆଉ ଫେୟାର ୱେରେ କେମିତି କଣ୍ଡକ୍ଟ କରିବୁ, ସେଥିପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଯେହେତୁ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ, ସମସ୍ତଙ୍କ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ 10th class examination, ତେଣୁ ପିଲାମାନେ ନିଶ୍ଚିତ ଭାବରେ ଭଲ ପ୍ରିପାରେସନ୍ ହେଇଥିବେ, ପ୍ରିପାରେସନ୍ ହେଇକି ଆସିବେ ଆଉ ସେମାନେ ଠିକ୍ ଭାବରେ ଯଦି ଏକ୍ଜାମ୍ ଦେବେ, ଫୋକସ୍ କରିକି ପଢ଼ିବେ, ପାଠ ପଢ଼ିକି ଏକ୍ଜାମ୍ ଦେବେ, ତାହେଲେ ନିଶ୍ଚିତ ଭାବରେ ସଫଳତା ତାଙ୍କୁ ମିଳିବ।
ପ୍ରସ୍ତୁତି ମୁଁ ଭଲରେ ରହିଛି। ଆଜି ପରୀକ୍ଷାଟା ବହୁତ ଭଲ ହେବ ଆଉ ପରୀକ୍ଷାଟା ଟିକେ ଡିଫିକଲ୍ଟ ଥିଲେ ବି ମଧ୍ୟ ଆମେ ଅତି ସହଜରେ ପରୀକ୍ଷାଟା କରିବୁ।
ପିଲାଙ୍କ ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ କ୍ଲାସରୁମ୍ ପ୍ରସ୍ତୁତ କରିଛୁ।
ଆଉ ସାର୍, କେତେ ଏଇଠି ଜାଗାରେ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି, କେତେ ପିଲା ପରୀକ୍ଷା ଦେବେ, କିଭଳି ଭାବରେ ପରୀକ୍ଷା ଦେବେ?
ଆମ ଏଠାରେ 125 ଜଣ ପରୀକ୍ଷା ଦେଉଛନ୍ତି।
ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏହା ସହିତ କିଭଳି ଭାବରେ ସୁରକ୍ଷିତ ଭାବରେ ପରୀକ୍ଷା ଦେବେ, ଜିଲ୍ଲା ପ୍ରଶାସନ ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।